କଳାହାଣ୍ଡି ଜିଲ୍ଲା କେସିଂଗା ବ୍ଲକ ପଲରସିଂଗା ପଁଚାୟତ ସରପଂଚ ଖୋଲାକଥା।
ମୋ ନାଁ କୃତାଞ୍ଜଳ ଗୌଡ଼, ପଲରସିଂଗା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆସନ୍ତୁ ଶୁଣମା। ସାର୍, ଆପଣଙ୍କ ପଞ୍ଚାୟତରେ ସାର୍, ଆପଣ ସରପଞ୍ଚ ହେଲା ପରେ ସାର୍, କେନ୍ତା କେନ୍ତା ସମସ୍ୟା ଦେଖାଦେଲା କି କେନ୍ତା କେନ୍ତା ଆପଣ କଲେ ସାର୍?
ଆମ ପଞ୍ଚାୟତରେ ତ ସମସ୍ୟାଟା ତ ଯେନ୍ ପଞ୍ଚାୟତରେ ବି ଟିକେ ଅଧେ ରହିସି, ହେଲେ ସମସ୍ୟା ଏତ୍କି ନାଇଁ ନା, ସମସ୍ୟାଟା କମ୍ ଅଛି।
ଆପଣ ପଞ୍ଚାୟତ ସାର୍, PDS ଉପରେ କାଣା କହିବେ ଆପଣ?
PDS ଉପରେ କାଣା କହିବି ସାର୍, PDS ଯେନ୍ଟା ଥିଲା ତ ପଞ୍ଚାୟତ ନାଇଁ ଦେବା ନା, ସେଟା ହେଉଛି ଆମେ SHGକେ ଦେଇଦେଇଛୁ। ସେ ଭିତରେ ସେମାନେ ବି ଭଲ୍ ରଖିଛନ୍, ଅସୁବିଧା ନାଇଁ ହେବା।
ଆଉ କାଣା ଡେଭଲପମେଣ୍ଟ ଉପରେ କାଣା ଧ୍ୟାନ ଦେଲେ ସାର୍ ଆପଣ?
ଡେଭଲପମେଣ୍ଟ ବୋଇଲେ ମୁଇଁ ଆସିଲା ପିରିୟଡ଼ରୁ ବହୁତ ଡେଭଲପମେଣ୍ଟ ହେଲାନ ଆଜ୍ଞା। ଏବେ ମୁଇଁ ସମସ୍ୟା ଯେନ୍ଟା ଥିଲା ସ୍କୁଲମାନଙ୍କର ସବୁ ଦୂର କରି ଆଣିଲି ନା, ପ୍ରତ୍ୟେକ ସ୍କୁଲରେ ମୁଇଁ କାମ ସରେଇ ଦେଇ ସାରିଲି ନା। ତାପରେ ବର୍ତ୍ତମାନ ପଞ୍ଚାୟତ ହାଇସ୍କୁଲ 5T କାମ ବି ମୁଇଁ ଯୋଗ ଦେଇକରି ବି ମୁଇଁ ନିଜେ ବି ସାହାଯ୍ୟ କରବାକେ ଚାହୁଁଛି, ଆରମ୍ଭ ହେବ ଏବେ। ବାକି ପଞ୍ଚାୟତ ଅଫିସ୍ ବି ଠିକ୍ ଅଛି। ଆଉ ପାଣି ସମସ୍ୟା ଥିଲା, ପାଣି ସମସ୍ୟା ବି ଆମର୍ ପ୍ରତ୍ୟେକ ଗାଁରେ ପୁରା ହେଇଗଲାନ ପାଣି ଟାଙ୍କିଟା। ବର୍ତ୍ତମାନ ଦୁଇଟା ଥିଲା, ବର୍ତ୍ତମାନ କାଲିରୁ ଷ୍ଟାର୍ଟ ହେଇଯାଇଛି।
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ପଲରସିଂଗା ଜୁଲକାଭାଡ଼ି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ହେଇଯାଇଛି।